ଭୁବନେଶ୍ୱରରୁ କାର୍ ଭଡ଼ାରେ ନେଇ କାର୍ ଚାଳକଙ୍କୁ ହତ୍ୟା କରିବା ପରେ କାର୍ ନେଇ ଫେରାର ହେବା ଖୁଲାସା କରିଛି ପୋଲିସ। କାର୍ ଭଡ଼ା ନେଇ କୋରାପୁଟ ଆସିଥିବା ପ୍ରେମୀ ଯୁଗଳ ହିଁ ସୁଧୀର ସାହୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବୋଲି କୋରାପୁଟ ଏସ୍ପି ବରୁଣ ଗୁଣ୍ଟୁପାଲି ବୋରିଗୁମା ଥାନାରେ ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି।
उसको काफ़ी कुछ इन्वेस्टिगेट और इंक्वायरी करना पड़ा था। उसका फैमिली लोग जहाँ पे भुवनेश्वर में था, उनसे इंक्वायरी किया था और उसका भाई जो कंप्लेनेंट है इस केस का, जो रायगढ़ में रहता है, हमारा एक टीम जाके रायगढ़ में भी इंक्वायरी किया था। तो हमको एक सीसीटीवी फुटेज में और लड़का और लड़की का थोड़ा अनक्लियर इमेजेस मिला था और पूरा मोबाइल एनालिसिस वो सभी करने से हमको थोड़ा बहुत क्लू मिला था। उसके बाद उसका फाइनली काफ़ी हार्डवर्क के बाद पुलिस को इस केस में एक्यूज्ड को पकड़ने का सफलता मिला।
ଏସ୍ପି ଶ୍ରୀ ଗୁଣ୍ଟୁପାଲି କହିଥିଲେ, କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ଯିବା ପାଇଁ ଏକ ପ୍ରେମୀ ଯୁଗଳ ରାୟଗଡ଼ା ରାସ୍ତା ଦେଇ କୋରାପୁଟରେ ଗତ ମାସ 25 ତାରିଖରେ ପହଞ୍ଚିଥିଲେ। ସେଠାରେ 25 ତାରିଖ ରାତି 10ଟାରେ ଶିବା ଢାବାରେ ଖାଇଥିଲେ। କାର୍ ଚାଳକ ସୁଧୀର ସାହୁ ଓ ଅଭିଯୁକ୍ତ ଦୁହେଁ ଢାବାରେ ପ୍ରଚୁର ମଦ୍ୟପାନ କରିଥିଲେ। ପରେ ଗୁପ୍ତେଶ୍ୱର ପରିବର୍ତ୍ତେ ବଲାଙ୍ଗୀର ଜିଲ୍ଲା ହରିଶଙ୍କର ଯିବା ପାଇଁ 25 ତାରିଖ ରାତିରେ କୋରାପୁଟରୁ ବାହାରିଥିଲେ। କାର୍ ଚାଳକ ପ୍ରଚୁର ମଦ୍ୟପାନ ଯୋଗୁଁ ଅଭିଯୁକ୍ତ ହିଁ କାର୍ ଚଳାଇ ରାଣୀଗଡ଼ ରାସ୍ତାରେ ଆସୁଥିଲା। ବୋରିଗୁମା ଥାନା ଅନ୍ତର୍ଗତ ଛତ୍ରଲା ନିକଟରେ କାର୍ ରଖି ତିନି ଜଣ ଶୋଇଥିଲେ। ଠିକ୍ ଏହି ସମୟରେ କାର୍ ଚାଳକ ସୁଧୀର ଅଭିଯୁକ୍ତର ପ୍ରେମିକା ଦେହରେ ବାରମ୍ବାର ହାତ ମାରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରେମୀ ଯୁଗଳ ଗାମୁଛାରେ ବେକ ଚିପି ହତ୍ୟା କରିଥିଲେ। ହତ୍ୟାକାଣ୍ଡ ଭିଆଇବା ପରେ ଛତ୍ରଲା ନିକଟ ବିଲରେ କାର୍ ଚାଳକ ସୁଧୀର ସାହୁର ମୃତଦେହ ଫିଙ୍ଗି ବୋରିଗୁମା ରାସ୍ତା ଦେଇ ଫେରାର ହୋଇଯାଇଥିଲେ। ଫେରାର ହେବା ସମୟରେ କାର୍ ସୁଧୀର ସାହୁର ମୋବାଇଲ ଓ ପର୍ସ ନେଇଯାଇଥିଲେ। ବୋରିଗୁମା ନିକଟସ୍ଥ କୁନ୍ଦ୍ରାଗୁଡ଼ା ନିକଟରେ ସୁଧୀରର ମୋବାଇଲକୁ ରାସ୍ତା କଡ଼ରେ ଫିଙ୍ଗି ପଳାଇଥିଲେ। କୋରାପୁଟ ଏସ୍ପି ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଏକ 6 ଜଣିଆ ଟିମ୍ ଗଠନ କରିଥିବା ବେଳେ ସେ ଟିମ୍ରେ ଥାନା ଆଇଆଇସି ସଞ୍ଜୟ କୁମାର ମଣ୍ଡଳ, ଜୟପୁର ସଦର ଥାନା ଏସ୍ଆଇ ଓ ଅନ୍ୟ ପୋଲିସ ଅଧିକାରୀ ଥିଲେ। ପୋଲିସ ଚତୁରତାର ସହ ରାଉରକେଲାର ଅମର ଭବନ ହୋଟେଲରେ ଅଭିଯୁକ୍ତ ପ୍ରେମୀ ଯୁଗଳଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ କାର୍, ତିନୋଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତ ପ୍ରେମୀ ଯୁଗଳ ଯାଜପୁର ଜିଲ୍ଲାର ହୋଇଥିବା ବେଳେ ପ୍ରେମିକ ଯାଜପୁର ଟାଉନ ଥାନା ଅଞ୍ଚଳର ହୋଇଥିବା ବେଳେ ପ୍ରେମିକା ବିଞ୍ଝାରପୁର ଥାନା ଅଞ୍ଚଳ ବୋଲି ବୋରିଗୁମା ଥାନା ଅଧିକାରୀ ଶ୍ରୀ ସଞ୍ଜୟ କୁମାର ମଣ୍ଡଳ ସୂଚନା ଦେଇଛନ୍ତି।
ନାଇଁ, ସେମାନେ ଲିଭିଂ ରିଲେସନସିପରେ ରହୁଥିଲେ। ଇଏ ସେ ବିବାହିତ, ତାଙ୍କର ଆଉ ଗୋଟେ ସ୍ତ୍ରୀ ସେପଟେ ରାଉରକେଲାରେ ଅଛନ୍ତି।
ସେ ବିବାହିତ?
କିନ୍ତୁ ଯେହେତୁ ସେ ଭୁବନେଶ୍ୱର ଗୋଟେ ଷ୍ଟାର୍ଟଅପ୍ ବିଜନେସ୍ କରୁଥିଲେ, ସେଇଠି ସେ ତାଙ୍କର କାମ କରୁଥିଲେ। କାମ କଲା ବେଳକୁ ସେଇଠି ତାଙ୍କ ସହିତ ଲିଭିଂ ରିଲେସନସିପରେ ଥିଲା ଏବଂ ଦୁଇ ଜଣ ଏପଟେ ବୁଲିବା ଇଏରେ ଆସିଥିଲେ। ଆଉ ଆସିଲା ପରେ ଅକରେନ୍ସ ସେମିତି ହେଇଗଲା। ଆଉ ନାଇଁ, ମୋବାଇଲ ଆମେ ତିନିଟା ତାଙ୍କର ସିଜ୍ କରିଛୁ। ଡିସିଜ୍ର ମୋବାଇଲ ପାଇଗଲୁ ଏବଂ ଏକ୍ୟୁଜ୍ର ଦୁଇଟା ମୋବାଇଲ ସିଜ୍ କରିଛୁ। ଆଉ ଗାଡ଼ି ସିଜର ହେଇଛି। ଆଉ ତ ତାଙ୍କ ପାଖରେ ସେମିତି ବିଶେଷ କିଛି ବି ନଥିଲା।
35 ବର୍ଷୀୟ ପ୍ରେମିକ ବିବାହିତ। ସେ 20 ବର୍ଷୀୟ ପ୍ରେମିକାକୁ ନେଇ ଭୁବନେଶ୍ୱର ନନ୍ଦନକାନନ ନିକଟ ଏକ ଆପାର୍ଟମେଣ୍ଟରେ ଲିଭ୍ ଇନ୍ ରିଲେସନରେ ରହି ଆସୁଥିଲେ। ବିଳମ୍ବରେ ହେଲେ ବି ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଆଜି ଅପରାହ୍ନରେ ଅଭିଯୁକ୍ତ ପ୍ରେମୀ ଯୁଗଳଙ୍କୁ କୋର୍ଟ ଚାଲାଣ କରାଯାଇଛି। ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ନଜର ଟିଭି।